ସତେ ଅବା ରାଣ୍ଡୁଆଟା ଥିଲା ମୁଖ୍ୟମନ୍ତ୍ରୀ, ତା ବିହୁନେ ଓଡ଼ିଶାଟା କରୁଥିଲା ବାନ୍ତି। ଓଡ଼ିଶାର ମିଡିଆକୁ ଲଜ୍ଜା ଟିକେ ନାହିଁ, ଆହା ଲଜ୍ଜା ଟିକେ ନାହିଁ। ରାତି ଅଧ ଯାଏଁ ଥିଲା ତା ଘରେ ପେଟେଇ, ଧନ୍ୟ ତା ଘରେ ପେଟେଇ। ନାଚବାଲା ବାଇଟି ଦେଲେ ଟିଆରପି ବଢିବ, ଗରିବ ଲୋକଙ୍କୁ ପରା ଘର ମିଳିଯିବ ଆଉ ରାସନ ମିଳିବ। କହିବୁ କାହାକୁ ଏଠି, ଶୁଣିବ କିଏ ଭାଇ, ଆହାରେ ଶୁଣିବ କିଏ ଭାଇ? ସାମ୍ବାଦିକ ପରା ପେଟେଇ ଅଛି ରାଣ୍ଡୁଆ ଘରେ ଯାଇ, ଧନରେ ରାଣ୍ଡୁଆ ଘରେ ଯାଇ। ହେଲା କେଉଁଠି ରାସ୍ତା ନାହିଁ, ପୋଲଟେ ବି ନାହିଁ, କାଦୁଆ ବସଷ୍ଟାଣ୍ଡରେ ଲୋକେ ହୀନସ୍ତା ହୁଅଇ। ୱାର୍ଲଡ କ୍ଲାସ ଡାକ୍ତରଖାନାରେ ଡାକ୍ତର ନାହିଁ, କମ୍ପାଉଣ୍ଡର ନିଶ ମୋଡ଼େ ସିଜରିଂ କରାଇ, ଧନ ସିଜରିଂ କରାଇ। ଗରିବ ଲୋକ ପାଏ ନା ଇନ୍ଦିରା ଆବାସ, ବିଡିଓ କହିଛି ତାକୁ ପିସି ଧରି ଆସ। ଓଡ଼ିଶାର ମିଡିଆଟା ଲୁଗା ଖୋଲି ଦେଇ, ଧନ ଲୁଗା ଖୋଲି ଦେଇ, ଚେନ୍ନାଇରୁ ରାଣ୍ଡୁଆ ଫେରେ ରହିଛି ଅନାଇ, ଧନ ରହିଛି ଅନାଇ। ରାଣ୍ଡୁଆଟା କେତେବେଳେ ପଦାକୁ ଆସିବ, କେତେ କଣ ଚିପି ଥିଲା ଟିଭିରେ ବାଜିବ। ଆଉ କଣ ଆଉ ତା ପାଖରୁ କଣ ଆଉ ଆଶା କରିବେ ଆପଣ? ଯୋଉ ଗେଷ୍ଟ ହାଉସରେ ଥିଲେ, କେତେ ସମୟ ଚିପିଥିଲେ, କେତେ କେତେ ବଡ ବଡ କରିଥିଲେ, ଏଇ ସବୁ ଜିନିଷ କହିବ ଆଉ ସେଇଟା ଟିଭିରେ ବାଜିବ। ଆଉ କଣ ଆଉ ତାଠୁ ଆଉ କିଛି ଆଶା କରାଯାଇପାରିବ? ଗୋଟେ ନାଚବାଲି ଆଉ ଗୋଟେ ନାଚବାଲା, ସେ ଗେଷ୍ଟ ହାଉସରେ ଥିଲେ, ଚେନ୍ନାଇରେ ଯାଇକି ଖେଳ କଲେ, ହେଲା। ଆଉ ସେ ତାଙ୍କୁ ବାଇଟ୍ସ ନବା କଣ ତାଙ୍କ ଅନୁଭୂତି, ତମେ କେତେ ସମୟ ଚିପିଲ, କେତେ ସମୟ ଚିପିଲା ପରେ କଣ କଣ ସାଉଣ୍ଡ ହେଲା, ଏସବୁ ଜିନିଷ। କାରଣ ଏଗୁଡାକ ସବୁ ତିର୍ଯ୍ୟକ ହଣା କରାହଉଛି, ତାକୁ ନ କହିଲେ ମାନେ ଯେତେବେଳେ ପବ୍ଲିକ କିଛି କହୁନାହାନ୍ତି ନା, ଏମାନେ ସମସ୍ତେ ନିଜକୁ ସର୍ବେ ସର୍ବା ଭାବୁଛନ୍ତି। ତେଣୁ ଏ ପ୍ରକାର ଯେତେବେଳେ ଶବ୍ଦ ଭେଦୀ ବାଣ ଯିବ, ତମ କଲିଜାକୁ କାଟିକି ଟିକ୍ ଟିକ୍ କରିବ ଯଦି ମଣିଷ ହେଇଥିବ। ରାଣ୍ଡୁଆଟା କେତେବେଳେ ଛାତକୁ ଆସିବ, କେତେ କଣ ଚିପି ଥିଲା ଟିଭିରେ ବାଜିବ। କହିବୁ କାହାକୁ ଏଠି, ଶୁଣିବ କିଏ ଭାଇ, ଧନରେ ଶୁଣିବ କିଏ ଭାଇ? ସାମ୍ବାଦିକ ପରା ପେଟେଇ ଅଛି ରାଣ୍ଡୁଆ ଘରେ ଯାଇ। ଚିଟି ଫଣ୍ଡ ଖାଇ ନେତା ଘୁଙ୍ଗୁଡି ମାରୁଚି, ତାକୁ ସାମ୍ବାଦିକ ଦେଖି କିଛି ନ କହୁଛି। ରତ୍ନ ଭଣ୍ଡାରଟା ପୁଣି ଚଳୁ ହୋଇଗଲା, ଅତି ଚତୁର ଭାବରେ ଚାବି କିଏ ନେଲା? ଶିକ୍ଷକ ନିଯୁକ୍ତି ବେଳେ ଟଙ୍କା କାରବାର, ଧନ ଟଙ୍କା କାରବାର, ଚାକିରିଟେ ପାଉନାହିଁ ମରୁଚି ବେକାର, ଧନ ମରୁଚି ବେକାର। ରାଜଧାନୀ ଛାତି ପରେ ରୁଚିକା ମାରନ୍ତି, ରାଜଧାନୀର ଛାତି ଉପରେ ରୁଚିକା ମର୍ଡର କେସ୍ ହେଲା। ସାମ୍ବାଦିକ ଚାହିଁଥିଲେ ହୁଲୁସ୍ତୁଲ କରି ପକେଇଥାନ୍ତା। କହିଲା ରାଜଧାନୀ ଛାତି ପରେ ରୁଚିକା ମାରନ୍ତି, ପରୀତି ଶ୍ରୀବେ ବିନା ନ୍ୟାୟ ନ ପାଆନ୍ତି। ନାଚବାଲା ନାଚବାଲି ମିଡିଆ ଈଶ୍ୱର, ଧନ ମିଡିଆ ଈଶ୍ୱର, ତାଙ୍କ ଚାରିପଟେ ହୁଏ ନସର ପସର। କହିବୁ କାହାକୁ ଏଠି, ଶୁଣିବ କିଏ ଭାଇ, ଆହା ଶୁଣିବ କିଏ ଭାଇ? ସାମ୍ବାଦିକ ପରା ପେଟେଇ ଅଛି ରାଣ୍ଡୁଆ ଘରେ ଯାଇ, ଧନ ରାଣ୍ଡୁଆ ଘରେ ଯାଇ। ଏ କବିତାଟା ଥିଲା ସାମ୍ବାଦିକମାନଙ୍କ ପାଇଁ, ଯେଉଁମାନେ ନିଜର କର୍ତ୍ତବ୍ୟକୁ ଭୁଲି ଟିଆରପି ଚକରରେ ଯାଇକିରି ଏଇ ସାମାନ୍ୟ ନାଚବାଲା ନାଚବାଲିଙ୍କ ଘରେ ପେଟେଇଛନ୍ତି। ସେଇମାନଙ୍କ ପାଇଁ ଏକ ତିର୍ଯ୍ୟକ ବାଣ ଥିଲା ବା ତେର୍ଛା ବାଣ ଥିଲା। ଲାଗୁଛି ବାଣଟା କଲିଜାକୁ ଲାଗିଥିବ, ଯଦି ମଣିଷ ହେଇଥିବ ସୁଧୁରିଯିବ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନ। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ ଆଉ ଏକ ଜୋରଦାରିଆ ଟପିକକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ।